ସିଭିଲ କୋର୍ଟ କାର୍ଯ୍ୟକାରୀ ନେଇ ବିଳମ୍ବ, ଜିଲ୍ଲା ଜଜଙ୍କ ଅସ୍ଥାୟୀ କୋର୍ଟ ପରିଦର୍ଶନ। ସରକାରୀ ଘୋଷଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଏକ ସିଭିଲ କୋର୍ଟ କାର୍ଯ୍ୟକାରୀ କରାଯିବାକୁ ସ୍ଥିର କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜୁଡିସିଆଲ ମାଜିଷ୍ଟ୍ରେଟ ସିଭିଲ କୋର୍ଟ କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ବ୍ଲକ ପରିସରରେ ଥିବା ପୁରୁଣା ସିଡିପିଓ ଅଫିସକୁ ଅସ୍ଥାୟୀ କୋର୍ଟ ଭାବେ କାର୍ଯ୍ୟକାରୀ କରାଯିବାକୁ ସ୍ଥିର କରାଯାଇଛି। ଏଥି ନିମନ୍ତେ କୋର୍ଟ କାର୍ଯ୍ୟ ପାଇଁ ପୁରୁଣା ଅଫିସରେ ଆବଶ୍ୟକ ମରାମତି କାର୍ଯ୍ୟ ଜାରି ରହିଛି। ଆଜି କୋର୍ଟ ନିମନ୍ତେ ହୋଇଥିବା ବ୍ୟବସ୍ଥାର ଅନୁଧ୍ୟାନ କରିବାକୁ ଜିଲ୍ଲା ଜଜ୍ ପ୍ରଦୀପ ପଟ୍ଟନାୟକ ଠାକୁରମୁଣ୍ଡା ଆସି ଅସ୍ଥାୟୀ କୋର୍ଟର ପରିଦର୍ଶନ କରିଥିଲେ ଏବଂ କୋର୍ଟ କାର୍ଯ୍ୟ ନିମନ୍ତେ ମରାମତି ହୋଇଥିବା ଗୃହକୁ ଦେଖିଥିଲେ। ଉକ୍ତ ଗୃହଟି ବର୍ତ୍ତମାନ ଅସ୍ଥାୟୀ କୋର୍ଟ କାର୍ଯ୍ୟ ପାଇଁ ଉପଯୁକ୍ତ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଏହି ନୂତନ କୋର୍ଟ ପାଇଁ ନିଯୁକ୍ତ ହେବାକୁ ଥିବା ମାଜିଷ୍ଟ୍ରେଟଙ୍କ ରହିବା ପାଇଁ ଆବଶ୍ୟକ ଗୃହ ସରକାରୀ ସ୍ତରରେ ବ୍ୟବସ୍ଥା ହୋଇନଥିବାରୁ କୋର୍ଟ ଆରମ୍ଭ ପାଇଁ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ଜିଲ୍ଲା ଜଜଙ୍କ ସିଭିଲ କୋର୍ଟ ପରିଦର୍ଶନ ସମୟରେ ସ୍ଥାନୀୟ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଜୟକିଶୋର ପାତ୍ରଙ୍କ ସହିତ ମାଜିଷ୍ଟ୍ରେଟଙ୍କ ବାସଗୃହ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମୟରେ ଅଞ୍ଚଳର ଆଇନଜୀବୀ ଅଜୟ କୁମାର ଦାସ, ଗଣେଶ୍ୱର ଗାଗରାଇ, ରଞ୍ଜନ କୁମାର ମହାନ୍ତ ଓ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ତେବେ ଠାକୁରମୁଣ୍ଡା ଅଞ୍ଚଳରେ ସିଭିଲ କୋର୍ଟ କାର୍ଯ୍ୟକାରୀରେ ବିଳମ୍ବ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡେଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।